ହେଇଛି ଆମ୍ବ, ତା ସହିତ ଛଣା ଭଜା, ସନ୍ତୁଳା ଆଉ ତରକାରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ପରିବାର ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କିଏ କ'ଣ କରୁଛନ୍ତି। ଟୋଟାଲି ଫ୍ୟାମିଲି ମେମ୍ବର ସହିତ ବହୁତ ଦିନ ହେଲା ଆପଣମାନେ ଦେଖିନଥିବେ, ଆଜି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ଆମ ବାବୁଙ୍କଠୁ। କ'ଣ କରୁଛନ୍ତି ବାବୁ?
ବସିଛି, ଭୋକ ଲାଗିଲାଣି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମ ବାବୁର ଦାଢ଼ି ସବୁ ନିଶା ପାଚିଗଲାଣି, କିନ୍ତୁ ତାକୁ କଳା କରିବାକୁ ବାବୁଙ୍କର ସମୟ ନାହିଁ।
ବିଜି ପର୍ସନ ଲୋକ।
ହଁ।
ବିଜି ପର୍ସନ ଲୋକ ନା।
ହଁ, ଇଏ ଆମର ବି ବହୁତ ବିଜି। ଏପଟେ ଆମର ଝିଅ ଆମର ରାତି ଦିନ ବସି ମୋବାଇଲ ଦେଖୁଛି। ଆଉ କିଏ କ'ଣ କରୁଛନ୍ତି ଟିକେ ଦେଖିବା।
ସେପଟକୁ ଯିବା।
ଆଣ।
ଏପଟେ ବାବା ଦେଖୁଛନ୍ତି କ'ଣ କ'ଣ ଖାଇବା ରେଡ଼ି କରୁଛନ୍ତି ବୋଉ।
କ'ଣ ବ୍ୟବସ୍ଥା ହେଇଛି?
ହଁ।
ସେୟା ହିଁ ଦେଖୁଛି।
ହଉ ଚାଲ।
ଧର।
ଗାଡ଼ି କ'ଣ କରୁଛୁ? ଏପଟେ ଆମର ଖାଇବା ପାଇଁ ଭାତ ବଢ଼ା ଚାଲିଛି। ବୋଉ ଏପଟେ ଭାତ ବାଢ଼ୁଛନ୍ତି।
ସୁନା ଝିଅଟା 1.5 କିଲୋ ଦେଇଥିଲା 100 ଟଙ୍କା। ଦାନ୍ତ ସବୁ ଅଛି।
ଏତେ ଖଟା?
ହଁ, ବେଶୀ ଖଟା ନାହିଁ, ହେଲେ ବି ମୁଁ ଖାଇପାରୁନି ବେଶୀ ଖଟା।
ଖଟା ଆମ୍ବ ଗୁଡ଼ା ଭଲ ଲାଗିବନି ନା। ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ଖାଇବାରେ କ'ଣ କ'ଣ ହେଇଛି? କ'ଣ କ'ଣ ଆଜି ହେଇଛି ବୋଉ?
ଆଜି ସନ୍ତୁଳା, ଭଜା, ଛଣା ଭଜା, ବଢ଼ି, ଆମ୍ବ।
ଏସବୁ ହେଇଛି। ଆମ୍ବ, ତା ସହିତ ଛଣା ଭଜା, ସନ୍ତୁଳା ଆଉ ତରକାରୀ ଏସବୁ ହେଇଛି। ବାବୁଙ୍କୁ ଆମର ବହୁତ ଭୋକ, ସିଏ ବି ଖାଇସାରିଲେଣି। ବାବା ବି ଖାଇବା ଆରମ୍ଭ କରିଦେଲେଣି। ଏବେ ମୁଁ ବି ଖାଇବି। ଚାଲନ୍ତୁ, ଖାଇସାରିଲା ପରେ ପୁଣି ଦେଖାହେବ। ହେଲା ପୋଟଳ
ଗୋଟା ଭଜା ହେଇଛି।
ଗୋଟା ଭଜା, ପୋଟଳ ଗୋଟା ଭଜା। ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ସମସ୍ତଙ୍କୁ।
ବଢ଼ିଆ।
ଝିଅ ବି, ଝିଅ ତମେ ଖାଇବ କି? ଆଉ ନିଅ, ଗୋଟେ ନିଅ।
ଝିଅକୁ ରାଗ ହବ।
ଖାଇଦିଅ।
ଖାଉ, ଟିକେ ଖା।
ହଁ।
କେମିତି ଲାଗୁଛି ଦେଖିଲୁ? ଭଲ ଲାଗୁଛି? ଆଉ ଟିକେ ନେବୁ? ନେ, ଆଉ ଟିକେ। ରାଗ ହେଲା, ମଞ୍ଜିଟା ପଳେଇଲା। ଆଉ ଏଇଟା, ଏଇଟା ନେ, ଏଇଟା, ଏଇଟା, ଏଇଟା।
ତ କେତେ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଏଇଟା କେମିତି କ'ଣ ବନା ହେଇଛି?
ମସଲା ଦେଇକି ଭିତରେ।
ଆଉ ସୋରିଷ ମସଲା ନା ଖାଲି ଗରମ ମସଲା?
ସୋରିଷ ମସଲା ଟିକେ, ଅଳ୍ପ ଟିକେ ସୋରିଷ ପକେଇଛି, ଜିରା।
ଓହୋ, ବଢ଼ିଆ ନା। କେତେ ଟେଷ୍ଟ ଲାଗୁଛି ଦେଖିବାକୁ, ବଢ଼ିଆ ସୁନ୍ଦର ଅଛି। ଖାଇସାରିଲା ପରେ ବାବୁଙ୍କର ମୁଡ୍ ହେଇଛି ଏବେ ଆମ୍ବ ଖାଇବା ପାଇଁ। କାଟି ଏଇଟା କ'ଣ ଆମ ଝିଅ ଧରି ବୁଲୁଛି। ତ ଏବେ ଆମର ଚାଲିଛି ଆମ୍ବ ଖିଆ। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ସେମିତି ଖାଇବାକୁ ବି ଟେଷ୍ଟ ଲାଗୁଛି। ସେପଟେ ଝିଅ ଆମର ବୋଉର ପାଉଡ଼ର ଲଗାଉଛି। କ'ଣ କହୁଛୁ ଝିଅ?
ବାବାକୁ ହେଲେ କାଟିଲା ନା, ବାବାକୁ ଲଗା ନା, ମତେ ଲଗା। ମୋର ଖାଇଛି ଲଗା। ବାବାଟା ଗନ୍ଧିଆଟା।
ଝିଅ, କ'ଣ କରୁଛୁ ତୁ? ହୁଁ? ବୋଉର ପାଉଡ଼ର ଲଗେଇ ଦଉଛୁ? ବୋଉର କ'ଣ ହେଇଛି କି? ହାଁ, କ'ଣ ହେଇଛି ବୋଉର? ତୋ ପାଟି ଧୋଇଛୁ?
କ'ଣ ହେଇଛି ଝିଅ ମୋର? କ'ଣ ହେଇଛି? ଘା।
ହଁ।
ମୁଁ ଏଇଠି ଅଛି। ହଁ, ଲଗେଇଲେ ଘା ହେଇଛି ଦେଖୁନୁ। ବଡ଼ ଘାଟା ହେଇଛି। ଆଉ ବଡ଼ ଘାଟା ଏଇଟା।
ଏପଟେ ଚାଲିଛି ଆମର ଝିଅ ବାବାଙ୍କର ପିଠିରେ ବହୁତ ସାରା ପାଉଡର ଲଗେଇ ଦେଇଛି। ବାବା ଆରାମରେ ବଇକି ଶୋଇକି ଦେଖାଉଛନ୍ତି।
ତମକୁ ଲଗେଇବାର କେବେ ଦେଖିଛି? ଓଷ ଲଗେଇ।
ଦେଖିଛି ଲଗେଇବାର।
ଝିଅ, ତୁ କ'ଣ କରୁଛୁ?
ଦେଖୁନୁ।
ସେ ଓଲଟା କେମିତି ପାଉଡର ଧରିଛି ମାତ୍ର। ଭଲ ହେଲା, ସରିବନି ଆଉ। ସେ ନିଜେ ସିଏ ପୁରା ସେ ଯୋଉ ପାଉଁଶ କଦରୁ ଆସିଲା।
ଓଲଟା ହେଇଯାଇଛି। ଦେଖ, ମତେ କାଳେ ନେଇଯିବ କୁଆଡ଼େ।
ବାବା। ବଡ଼ ପଇସାଟା ଦେଲେ ବାପା।
ଏ ଝିଅ, ଦେ ଦେ, ହଁ, ଯା।
ଏବେ ଦୋକାନରେ ଯାଆନ୍ତି।
ଫିଙ୍ଗି ଦଉଛି 10 ଟଙ୍କିଆ।
ହାଁ, ତ ଏମିତି କିଛି ଥିଲା ଆଜିର ଦିନଟି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ସେୟାର କରିଦେବାକୁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି।
ତ ଆଜି ପାଇଁ ବାସ୍ ଏତିକି ରହୁଛି ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।